ଆର୍ଆଇ ଅଫିସ କାର୍ଯ୍ୟରେ ଅତ୍ୟନ୍ତ ନିମ୍ନମାନ ବାଲିରେ ହେଉଅଛି କାର୍ଯ୍ୟ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ମୌଜାରେ ହେଉଥିବା ଆର୍ଆଇଙ୍କ କାର୍ଯ୍ୟାଳୟ ପାଇଁ ସରକାର 1 କୋଟିରୁ ଅଧିକ ଟଙ୍କା ଅନୁମୋଦନ କରିଥିଲେ ସତ୍ତ୍ୱେ ଜଳକା ନଦୀକୁ ଆସୁଥିବା ଜୁଆର ପାଣି ସେହି ଲୁଣି ବାଲିରେ ହେଉଅଛି ବୋରିଂ କାର୍ଯ୍ୟ। ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ନିମ୍ନମାନର ବାଲିରେ ହୋଇଅଛି ବୋରିଂ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍। ଭାଇ, ଆପଣଙ୍କ ନାଁଟା ଟିକେ କହିବେ, ପରିଚୟଟା।
ସୂର୍ଯ୍ୟନାରାୟଣ ସାହୁ, ମଥାନୀ ଗ୍ରାମ ନିବାସୀ।
ଭାଇ, ଯେଉଁ ମଥାନୀରେ ଯେଉଁ ଆର୍ଆଇ ଅଫିସ୍ ହେଉଅଛି, ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଆର୍ଆଇ ଅଫିସ୍, ଏ ଯେଉଁ ଆର୍ଆଇ ଅଫିସ୍ ହେବା ପାଇଁ ଯେଉଁ କାର୍ଯ୍ୟ ବର୍ତ୍ତମାନ କାର୍ଯ୍ୟରେ ଯେଉଁ ଜଳକାର ନଦୀର ବାଲିକି ସେମାନେ ବ୍ୟବହାର କରୁଛନ୍ତି କଣ୍ଟ୍ରାକ୍ଟର, ସେ ବିଷୟରେ କ'ଣ କହିବେ ଆପଣ?
ନା, ଏ ତ ଇଏ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ। ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଆମ ମଥାନୀ ପଞ୍ଚାୟତରେ ନଥିଲା ଏବଂ ଯେହେତୁ ଚାରିପାଖରେ ନଈମାଳର ସମଷ୍ଟି ଭିତରେ ମଥାନୀ ପଞ୍ଚାୟତ, ତେଣୁ ବାତ୍ୟା ସ୍ଥଳର ଆବଶ୍ୟକ ଥିଲା। ତେଣୁ ଆର୍ଆଇ ଅଫିସ୍ ମାନେ ବାତ୍ୟା ଆଶ୍ରୟସ୍ଥଳୀ ଖୁବ୍ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ନିମ୍ନମାନର ବାଲି, ଯେଉଁଟାକି ସରକାରଙ୍କ ତରଫରୁ ମନା କରାହେଇଛି ଜଳକା ବାଲିରେ କାମ ନ କରିବା ପାଇଁ, ସରକାରୀ ସ୍ତରରେ ଏସବୁ କାମ କଲେ ଭବିଷ୍ୟତରେ ଏସବୁ ଘର ପ୍ରତି ବହୁତ ବିପଦ ଦେଖାଯିବ ଏବଂ ଏହା ଏକ ଖୁବ୍ ଚିନ୍ତାଜନକ ବିଷୟ। କାହିଁକିନା ବିଗତ ଦିନରେ ବିଭିନ୍ନ ପ୍ରକାର ନଜିର ରହିଛି, ପୋଲ ଭୁଶୁଡ଼ି ଯିବା, ପାଚେରୀ ଗଡ଼ି ପଡ଼ିବା ଏବଂ ସ୍କୁଲ ଘରର ଛାତ ଗଳି ପଡ଼ିବା, ଏଭଳି ଯେଭଳି ବିଭିନ୍ନ ପ୍ରକାର ଯେଉଁ ମାରାତ୍ମକ ଘଟଣା ସବୁ ଘଟିଛି, ତେଣୁ ନିଶ୍ଚୟ ଭୟ ଆଶଙ୍କା ରହିବା ସ୍ୱାଭାବିକ। ତେଣୁ ଉନ୍ନତମାନର କାମ ଏବଂ ଖୁବ୍ ମଜବୁତ କାମ ଆମେ ଗ୍ରାମ ଭିତରୁ ଆମେ ଆଶା କରୁଛୁ। ଏଇ ବାଲିରେ କାମ ନକରି ଯେଉଁ ଆମର ସରକାର ସ୍ୱୀକୃତିପ୍ରାପ୍ତ ବାଲିରେ କାମ କରିବା ଦ୍ୱାରା ନିଶ୍ଚୟ ଭାବରେ ଉନ୍ନତମାନର କାମ ଆମେ ନିଶ୍ଚୟ ପାଇବୁ।
ଭାଇ, ଆମେ ଯେଉଁ ଶୁଣିଥିଲୁ ଯେ କି ଜଳକାର ଯେଉଁ ଲୁଣି ପାଣି ଯେଉଁ ଜୁଆର ଆମର ମଥାନୀ ଛକ ପର୍ଯ୍ୟନ୍ତ ଆସେ, ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚୟ। ଇଏ ଆମର ପ୍ରୋଜେକ୍ଟ ଗେଟ୍ ସେଥିପାଇଁ ତ ରହିଛି। ତେଣୁ ଆମର ପାଣିର ସମସ୍ୟା ପାଇଁ ଏଠି ପ୍ରୋଜେକ୍ଟର ଚାଷର ସମସ୍ୟା ପାଇଁ ପ୍ରୋଜେକ୍ଟର ସ୍ଥାପନା କରାହେଇଥିଲା। ତେଣୁ ଲୁଣି ପାଣି ସମ୍ପୂର୍ଣ୍ଣ ଭାବରେ ଉଠି ଆସେ। ତେଣୁ ଏହା ଲୁଣି ପାଣି ଯେହେତୁ ଲୁଣ ମାଡ଼ିଯାଏ, ତେଣୁ ସେ ବାଲିରେ କାମ କଲେ ସେସବୁ ମାନେ ଆପଣଙ୍କର ଫୁର୍ସିଯିବ ସେସବୁ କାମ ଗୁଡ଼ିକ। ତେଣୁ କିଏ କେମିତି ସାମୟିକ ଭାବରେ ବାଲି ନେଉଛନ୍ତି, କିନ୍ତୁ ଏଥିରେ ସରକାରୀ କାମ ହେବା ସମ୍ପୂର୍ଣ୍ଣ ଭାବରେ ଅନୁପଯୋଗୀ।